ଶୀତଦିନେ ହାତର ଯତ୍ନ କିପରି ନେବେ ତାର ଏକ ସୁନ୍ଦର ଉପଚାର ମୁଁ ଆପଣମାନଙ୍କ ପାଇଁ ଆଣିଛି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଶୀତ ଦିନ ଚାଲିଛି, ତ ଗୃହିଣୀମାନେ ଯେତେବେଳେ ଘରର କାମ କରନ୍ତି ତ ତାଙ୍କର ହାତଟା ସବୁବେଳେ ଓଦା ହେଇଥାଏ। ତ ସେହି ଡ୍ରାଏ ହାତକୁ କେମିତି ଆମେ ନରମ କରିବା ଆଉ ଫେୟାର କରିବା, ତାର ଗୋଟେ ସୁନ୍ଦର ଉପଚାର ମୁଁ ଆଣିଛି, ଯେଉଁଟାକି ଆପଣମାନଙ୍କ କିଚେନରେ ଆଭେଲେବଲ୍ ଥିବ। ଚାଲନ୍ତୁ ଦେଖିନେବା। ଫାଷ୍ଟ ତ ମୋ ହାତକୁ ଆପଣମାନେ ଦେଖିଦେଇଥିବେ। ତାପରେ ଚାଲନ୍ତୁ ଗୋଟେ ନେବା ବାଉଲଟେ ନେବା ଆଉ ଫାଳେ ଲେମ୍ବୁ ନେବା। ଲେମ୍ବୁ ତ ସମସ୍ତଙ୍କ ଘରେ ଥାଏ, ତ ଲେମ୍ବୁକୁ ଆମେ ଏଇଥିରେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ନେଇଛି। ତ ଲେମ୍ବୁରେ କେତେ ସାରା ମଞ୍ଜି ବାହାରିଛି, ତ ମଞ୍ଜିକୁ ଆମେ ସେ ରସରୁ ଫାଷ୍ଟ ରିମୁଭ୍ କରିଦେବା। ପାଖାପାଖି ମୋର ଛୋଟ 2 ଚାମଚ ଲେମ୍ବୁ ରସ ବାହାରି ଯାଇଛି। ଆପଣମାନେ ଯଦି ବେଶୀ ଚାହୁଁଥିବେ ତାହେଲେ ଆଉ ଗୋଟେ ଲେମ୍ବୁ ଆଡ଼୍ କରିବେ। ତାପରେ ହାଫ୍ ନେଇଯାଇଛି ହଳଦୀ ଆଉ ଗୋଟେ ଚାମଚ ନେଇଯାଇଛି ଚାଉଳ ଗୁଣ୍ଡ। ତାପରେ ଆଉ ଗୋଟେ ଚାମଚ ନେଇଛି ବେସନ। ଏହି ତିନିଟା ଜିନିଷରେ ଆମେ ଆମ ହାତକୁ କେମିତି ପୁରା ପାର୍ଲରକୁ ଯିବାକୁ ପଡ଼ିବନି ଆଉ ବହୁତ ସୁନ୍ଦର ଦେଖାଯିବ, ତାର ଗୋଟେ ସୁନ୍ଦର ଉପଚାର ବା ସଲ୍ୟୁସନ୍ଟେ ମୁଁ ଆଣିଛି। ଦେଖନ୍ତୁ, ଏ ତିନିଟା ଜିନିଷ ପଡ଼ି ସାରିଲା ପରେ ଆପଣ ବିଲକୁଲ ଏଥିରେ ପାଣିକି ଆଡ଼୍ କରିବେ ନାହିଁ। ଆଉ ଯଦି ଆପଣମାନଙ୍କ ଦରକାର ପଡ଼ିବ ତାହେଲେ ଆପଣମାନେ ସେହି ଲେମ୍ବୁ ରସକୁ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଭଲକିରି ଆପଣମାନଙ୍କ ପାଖେ ଦେଖାଉଛି। ଏହି ତିନିଟା ଜିନିଷକୁ ଆପଣମାନେ ଭଲକିରି ଆଗ ମିକ୍ସ କରିବେ, ବିଲକୁଲ ବି ପାଣି ପକାଇବେ ନାହିଁ। ଆପଣମାନେ ଯେତେବେଳେ ଘରେ କାମ କରନ୍ତି ତ ଟାଇମ୍ ତ ଆପଣମାନଙ୍କୁ ମିଳେନି ପାର୍ଲରକୁ ଯିବା ପାଇଁ, ତ ହାତ ତ ଆମର ସବୁବେଳେ ଓଦା ହେଇଥାଏ। ଯେହେତୁ ଗୃହିଣୀମାନେ ଘରେ କାମ କରନ୍ତି ତ ହାତର ତ ୟୁଜ୍ଟା ବେଶୀ ହେଇଥାଏ ଆଉ ପାଣି ମଧ୍ୟ ବେଶୀ ହୋଇଥାଏ। ବାରମ୍ବାର ପାଣି ବାଜିଲା ପରେ ହାତର ଅବସ୍ଥା ପୁରା ଖରାପ ହେଇଥାଏ ଆଉ ବାହାରକୁ ଗଲା ମାନେ ହାତଟା ଭଲ ଦେଖାଯାଏ ନାହିଁ। ଆପଣଙ୍କୁ ପାର୍ଲର ଯାଇ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତ ମୁଁ ଆପଣମାନଙ୍କୁ ଘରେ କେମିତି ତାକୁ ମାନେ ସହଜ ଓ ସରଳ ଉପାୟରେ ବିନା ପଇସାରେ ଆପଣମାନେ କେମିତି ହାତକୁ ପୁରା ପାର୍ଲର ପରି ପେଡ଼ିକ୍ୟୁର୍ ମେନିକ୍ୟୁର୍ କରିପାରିବେ, ତାହାର ଗୋଟେ ସୁନ୍ଦର ସଲ୍ୟୁସନ୍ଟେ ମୁଁ ଆଣିଛି। ତ ଆପଣମାନେ ଏହାକୁ ଦୁଇ ହାତ ଆଉ ପାଦରେ ମଧ୍ୟ ଆପଣମାନେ ଗୋଡ଼ରେ ଲଗାଇ ପାରିବେ। ତ ଦେଖନ୍ତୁ, ଏହାକୁ ଆପଣମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲକରି ମିକ୍ସ କରିବାକୁ ପଡ଼ିବ। ଆପଣମାନେ ଆଦୌ ଏଥିରେ ପାଣି ପକାଇବେ ନାହିଁ। ଆଉ ଯଦି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଥିବେ ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଦେଖନ୍ତୁ, ମୁଁ କରିସାରିଲା ପରେ ତାକୁ ବର୍ତ୍ତମାନ ହାତରେ ଲଗାଉଛି ଆଉ ତାପରେ କ'ଣ କରୁଛି ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଯେଉଁ ମୁଁ ଫାଳେ ଲେମ୍ବୁ ଚୋପା ରଖିଥିଲି, ତ ସେହି ଚୋପାରେ ହିଁ ମୁଁ ଚାରିଆଡ଼େକୁ ସ୍ପ୍ରେଡ଼୍ କରୁଛି। ତ ମୁଁ ଗୋଟେ ହାତ ଏଥିପାଇଁ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ଯେ ମୁଁ ଗୋଟେ ହାତରେ କ'ଣ ପାଇଁ କରୁଛି। ଆପଣମାନେ ଚାହିଁଲେ ପାଦରେ ମଧ୍ୟ ଏହାକୁ ଲଗେଇ ପାରିବେ। ତ ଆପଣମାନଙ୍କୁ କୌଣସି ପାର୍ଲର ଯିବା ପାଇଁ ପଡ଼ିବନି କି ଗୋଟେ ପଇସା ବି ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ବିନା ପଇସାରେ ଆମେ କେମିତି ଘରେ ବହୁତ ସୁନ୍ଦର ଓ ସରଳ ଉପାୟରେ ଏହାକୁ କରିପାରିବା ଦେଖନ୍ତୁ। ଆଉ ଏଇଟା ଆପଣମାନେ ନିହାତି ଭାବରେ ଘରେ କରନ୍ତୁ, ଯେହେତୁ ଶୀତ ଦିନ ହାତର ଯତ୍ନ ନେବା ବି ଆମର ନିହାତି ଦରକାର। ତ ଆପଣମାନେ ଏହାକୁ ଟିକେ ଭଲକରି ସ୍କ୍ରବ୍ କରିବେ। ଯେଉଁ ତିନିଟା ଜିନିଷ ନେଇଛି ସେଇଟା ବହୁତ ଭଲ ଜିନିଷ, କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ହଳଦୀ, ଚାଉଳ ଗୁଣ୍ଡ, ବେସନ ଏ ତିନିଟାକୁ ଆରାମସେ ଆମର କିଚେନ୍ ରୁମ୍ରେ ମଧ୍ୟ ମିଳିଯିବ। ଏହାକୁ ଆପଣମାନେ ଲଗେଇ ସାରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଶୁଖିବା ପାଇଁକା। ତାପରେ ଆପଣମାନେ ୟାର ରେଜଲ୍ଟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ହାତ ଦେଖାଉଛି ଏଥିପାଇଁ କି ସେଇଟା ମୁଁ ଯେହେତୁ ୟୁଜ୍ କରିନି ତ ତାର ଫରକଟା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁଟା ଲଗେଇଛି ତାର ଫେୟାରଟା କେତେ ସୁନ୍ଦର ଦେଖାଯାଉଛି ଆଉ ଯେଉଁଟା ନ ଲଗେଇଛି ସେଇଟା ଦେଖନ୍ତୁ କେତେ ବ୍ଲାକ୍ ଦେଖାଯାଉଛି। ତ ଆଶା କରୁଛି ଆଜିର ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।